ବଲିଉଡର ଭାଇଜାନ ସଲମାନ ଖାନ ପ୍ରାୟତଃ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। ନିଜ ବାଦଶାହ ଭଳି ଲାଇଫଷ୍ଟାଇଲ୍ ଯୋଗୁଁ ମଧ୍ୟ ସେ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି। ବଲିଉଡର ଜଣେ ବଡ଼ ବଡ଼ ଷ୍ଟାର ଭାବେ ପରିଚିତ ସଲମାନଙ୍କ ଘରଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁକିଛି ଲକ୍ଜରୀ। ସେ ଏକ ଲକ୍ଜରିୟସ୍ ଲାଇଫ୍ ମଧ୍ୟରେ ବଞ୍ଚନ୍ତି। ରୟାଲ ଲାଇଫ୍ ବଞ୍ଚୁଥିବା ସଲମାନ ଖାନ ନିଜ ପରିବାରକୁ ବହୁତ ହିଁ ଭଲ ପାଆନ୍ତି। ତେବେ ବଲିଉଡ ଅଭିନେତା ସଲମାନ ଖାନ ଛୋଟ ପିଲାଙ୍କୁ କେତେ ଭଲ ପାଆନ୍ତି, ସେ କଥା ସମସ୍ତଙ୍କୁ ଜଣା। ନିକଟରେ ଏକ ଟିଭି ଶୋରେ ଯୋଗ ଦେଇ ସେ କହିଛନ୍ତି ଯେ ତାଙ୍କର ବାପା ହେବା ଯୋଜନା ଥିଲା। ତେବେ ବର୍ତ୍ତମାନ ଆଇନ ଅନୁସାରେ ଭାରତରେ ଏହା ସମ୍ଭବ ହୋଇପାରିବ ନାହିଁ। ଏଥିପାଇଁ କ'ଣ କରିବାକୁ ହେବ ତାହା ଦେଖିବା ବୋଲି ସେ କହିଛନ୍ତି। ସଲମାନ ସୋସିଆଲ ମିଡିଆରେ ଅନେକ ଫଟୋ ଏବଂ ଭିଡ଼ିଓ ସେୟାର କରିଥାନ୍ତି, ଯେଉଁଥିରେ ସେ ତାଙ୍କ ଝିଆରୀ, ପୁତୁରା, ଭଣଜା, ଭାଣିଜୀଙ୍କ ସହିତ ଖେଳୁଥିବାର କିମ୍ବା ସମୟ ଅତିବାହିତ କରୁଥିବାର ଦେଖିବାକୁ ମିଳିଥାଏ। ଭଉଣୀ ଅର୍ପିତା, ଅଲଭିରା ଏବଂ ଭାଇ ସୁଏଲ ଏବଂ ଅରବାଜଙ୍କ ପିଲାମାନଙ୍କ ସହିତ ସେ ପ୍ରାୟତଃ ସମୟ ବିତାନ୍ତି। ସୂଚନା ଅନୁସାରେ ଏ ଟିଭି ଶୋରେ କରଣ ଜୋହରଙ୍କ ଦୁଇଟି ପିଲା ଥିବା ସମ୍ପର୍କରେ ପ୍ରଶ୍ନ ହେବାରୁ ସେ ମଧ୍ୟ ଏଭଳି ପ୍ରଚେଷ୍ଟା କରିଥିବା କହିଥିଲେ ସଲମାନ ଖାନ। ପିଲାଙ୍କ ପ୍ରତି ତାଙ୍କର ଖୁବ୍ ଭଲ ପାଇବା ରହିଛି, କିନ୍ତୁ ପିଲା ଆସିଲେ ମା ବି ଆସିବ। ପିଲା ପାଇଁ ମା ଅତ୍ୟନ୍ତ ଭଲ, କିନ୍ତୁ ଆମ ଘରେ ଅନେକ ମା ଅଛନ୍ତି ବୋଲି ସଲମାନ କହିଛନ୍ତି। ସଲମାନ ଖାନଙ୍କ ସିନେମା କିସିକା ଭାଇ କିସିକା ଜାନ୍ କିସି କି ଜାନ୍ ଏବେ ହଲ୍ସରେ ଚାଲିଛି। ଫରହାଦ ସାମଜିଙ୍କ ନିର୍ଦ୍ଦେଶନା ପ୍ରସ୍ତୁତ ଉକ୍ତ ସିନେମାରେ ପୂଜା ହେଗଡ଼ା, ସେହନଜାନ ଗିଲ୍, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ, ଭୂମିକା ଚୱାଲ, ରାଘବ ଜୁୟାଲ ଏବଂ ଜସି ଗିଲ୍ ଆଦି ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଏଥିସହିତ ଆଗାମୀ ଦିନରେ ଟାଇଗର 3 ନାମରେ ତାଙ୍କର ଏକ ସିନେମା ଆସିବ। ଚଳିତ ଦୀପାବଳିରେ ଏହା ରିଲିଜ୍ ହେବ। ତାଙ୍କ ସହିତ ଅଭିନେତ୍ରୀ ଭାବେ କଟ୍ରିନା କୈଫଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସାମ୍ନାକୁ ଆସିଥିବା ଫିଲ୍ମର ଟିଜରରେ ଅଭିନେତା ସଲମାନ ଖାନ ଏବଂ ଅଭିନେତ୍ରୀ କଟ୍ରିନା କୈଫ ପୁଣି ଥରେ ଆକ୍ସନ ମୋଡ୍ରେ ନଜର ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।